Happy Akshaya Tritiya. Thank you, God bless you. Akshaya Tritiya. ମୁଣ୍ଡ ଟିକେ ଆଶୀର୍ବାଦ ଦିଏ।
Sorry.
ଥଣ୍ଡା ମୁଣ୍ଡ ହେଇଯା। Happy Akshaya Tritiya. ଆମର ସବୁ ଦିବନି। ହଁ, God bless you. Happy Akshaya Tritiya. Thank you. God bless you. ନାଇଁ ଦିନି ଘରେ ବଡ଼ ହାପି ଅକ୍ଷୟ ତୃତୀୟା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। Happy Akshaya Tritiya madam. Happy Akshaya Tritiya.
ଆଜ୍ଞା ସାର୍।
ବଢ଼ିଆ ଲାଗିବ। ଆଇ ରୋ ଆଶୀର୍ବାଦ ଦିଅ। ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ମୋର ଆନ୍ତରିକ ହୃଦୟର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ଅନ୍ତର ହୃଦୟର ଯଥେଷ୍ଟ ଧନ୍ୟବାଦ। ଆଜିକାର ଆମର ଓଡ଼ିଶା ହିନ୍ଦୁ ଧର୍ମର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ କହିବା ପାଇଁ ଯାଉଛି ଏ ଓଡ଼ିଶାବାସୀଙ୍କୁ। ତେଣୁ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ପୁଣି ଆଉ ଥରେ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ। ଓଡ଼ିଶା ଆମର ଶ୍ରୀକ୍ଷେତ୍ର ଧାମ, ଇଏ ହେଉଛି ଚତୁର୍ଥ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ଯେଉଁ ଅକ୍ଷୟ ତୃତୀୟା ଉତ୍ସବ ବା ପର୍ବ ଆରମ୍ଭ ହେଇଛି, ତାହା ହେଉଛି ଓଡ଼ିଶାର 12 ମାସରେ ଯେଉଁ 13 ପର୍ବ ହୁଏ, ସେଇଟା ହେଉଛି ଆଜି ଗୋଟିଏ ପର୍ବ। ତେଣୁ ଆଜିକାର ଦିନରେ ପ୍ରତ୍ୟେକ ଚାଷୀ ଭାଇମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ଭୋର ସକାଳୁ ଉଠି ସ୍ନାନ କରି, ନୂତନ ବସ୍ତ୍ର ପିନ୍ଧି, କାନ୍ଧରେ ଗାମୁଛାଟେ ପକେଇ ଆଜି ସେ ବଳଦ ଏବଂ ଲଙ୍ଗଳ ଧରି, କୋଦାଳି ଧରି ଏବଂ ପୂଜା ସାମଗ୍ରୀ ଧରି ନିଜର କ୍ଷେତକୁ ଯାଇଥାନ୍ତି। କ୍ଷେତକୁ ଯାଇ ଏ ପୃଥିବୀ ମାତାର ଧରିତ୍ରୀ ବା କ୍ଷେତକୁ ଆଜି ପ୍ରଥମ ପୂଜା କରିଥାନ୍ତି ଭଗବାନଙ୍କୁ ସାକ୍ଷୀ ରଖି। ଏହି ଅକ୍ଷୟ ତୃତୀୟାରେ ଭଗବାନଙ୍କୁ ସାକ୍ଷୀ ରଖିବା କାରଣ ହେଲା, ମଣିଷ ଯାହା ବି କାର୍ଯ୍ୟ କରେ ଭଗବାନଙ୍କ ଦ୍ୱାରା ହେଇଥାଏ ବୋଲି ଆମର ବିଶ୍ୱାସ ଅଛି। ତେଣୁ ଆଜି ଅକ୍ଷୟ ତୃତୀୟାର ମାନେ ହେଉଛି, ଅକ୍ଷୟ ମାନେ ହେଉଛି କ୍ଷୟହୀନ, କୌଣସି କାର୍ଯ୍ୟ କ୍ଷୟ ହୁଏ ନାହିଁ, ଶୁଭ ଆରମ୍ଭ ତେଣୁ ଆଜି ହିଁ କରାଯାଏ, କୌଣସି କାର୍ଯ୍ୟର କ୍ଷୟ ହେବ ନାହିଁ। ତେଣୁ ଆମର ଚାଷୀ ଭାଇମାନେ, ଏ ଓଡ଼ିଶାବାସୀମାନେ ଆଜି ଜଗନ୍ନାଥ, ସୁଭଦ୍ର, ବଳଭଦ୍ର ଏ ଶ୍ରୀକ୍ଷେତ୍ରକୁ ସାକ୍ଷୀ ରଖି ଆଜି ପ୍ରତ୍ୟେକ ଚାଷ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଆଜି ଆରମ୍ଭ କରିଥାନ୍ତି। ତାକୁ ଅକ୍ଷୟ ତୃତୀୟା କୁହାଯାଏ। ତେଣୁ ଆଜି ଚାଷୀ ଭାଇମାନେ ଚାଷ ଜମିକୁ ପୂଜା କରି ଆଜି ଚାଷ ଆରମ୍ଭ କରନ୍ତି। ଧାନ ହଉ କି ଯାହା ହଉ ଟିକେ ବୁଣନ୍ତି। ଯିଏ ଯାହାର ଘର ଆରମ୍ଭ କରେ ଆଜି ପୂଜା କରିବ। ଆଉ ଏଇ ଅକ୍ଷୟ ତୃତୀୟା ଦିନ ହିଁ ଆମର ଶ୍ରୀକ୍ଷେତ୍ର ବା ଜଗନ୍ନାଥ, ସୁଭଦ୍ର, ବଳଭଦ୍ରଙ୍କର ତିନି ରଥର କାରୁକାର୍ଯ୍ୟ କାଠର ଆଜି ହିଁ ଆରମ୍ଭ କରାଯାଇଥାଏ। ଏଇ ଅକ୍ଷୟ ତୃତୀୟା ଦିନ ଆଜି ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଚନ୍ଦନ ଆଜିଠୁ ଠାକୁରଙ୍କୁ 21 ଦିନ ଭିତରେ ଚନ୍ଦନ ଲଗେଇଥାନ୍ତି ଏବଂ 21 ଦିନ ପରେ ଆଉ 21 ଦିନ ବାହାରେ ଚନ୍ଦନ ଲଗେଇଥାନ୍ତି। 42 ଦିନ ଚନ୍ଦନ ଲଗେଇଲା ପରେ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ହେଇଥାଏ, ଯେଉଁଟାକି ଠାକୁର ବାହାରକୁ ଆସି ସେଇଠି ଗାଧେଇଥାନ୍ତି। ତାପରେ ତାଙ୍କୁ ଜ୍ୱର ହେଇଥାଏ, ତାକୁ ପୁଣି ଔଷଧ ଦିଆଯାଏ ପାନ ମର୍ଜରେ। ତ ଏହିପରି ଅକ୍ଷୟ ତୃତୀୟା ଗୋଟିଏ ବହୁତ ବଡ଼ ଶୁଭ ଦିନ। ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କୁ ଏହି ଅକ୍ଷୟ ତୃତୀୟା ଦିନ ବସ୍ତ୍ରହରଣ ହୋଇଥିଲା। ମହାପ୍ରଭୁ ବିଷ୍ଣୁ ଏପରି ବସ୍ତ୍ର ଆରମ୍ଭ କରି ମା ଦ୍ରୌପଦୀକୁ ଦେଇଥିଲେ ଯେ ସେ ରାକ୍ଷସ ଯେତେ ବସ୍ତ୍ର ହରଣ କଲେ ବି ବସ୍ତ୍ର ଶେଷ ହେଉନଥିଲା, ଲୀନ ହେଉନଥିଲା। ତେଣୁ କୁହାଯାଏ, ଏଇ ଅକ୍ଷୟ ତୃତୀୟା ଦିନ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାର କେବେ ଶେଷ ହୁଏ। ଆଜି ବିଶ୍ୱର ରାଜା ଭାଗୀରଥୀ ମା ଗଙ୍ଗାକୁ ଏ ପୃଥିବୀ ପୃଷ୍ଠକୁ ଆଣିଥିଲେ। ଏଇ ଅକ୍ଷୟ ତୃତୀୟା ଦିନ ମା ଗଙ୍ଗା ଆଜି ପୃଥିବୀ ପୃଷ୍ଠରେ ବିରାଜମାନ କରିଥିଲେ। ଏଇ ଅକ୍ଷୟ ତୃତୀୟା ଦିନ ଆଜି ଗଙ୍ଗା ବୋହି ଚାଲିଛନ୍ତି। ଆଜି ଗଙ୍ଗା ବି ଶେଷ ହଉନାହାନ୍ତି, କେବେ ଶେଷ ହେବେ ହିଁ ନାହିଁ। ଜଳ ହିଁ ଜୀବନ, ଏ ଗଙ୍ଗା ମା ହିଁ ଜୀବନ ଆମର। ଏଇ ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହେଇଥିଲା। ତେଣୁ ଏଇ ଅକ୍ଷୟ ତୃତୀୟା ଦିନଟି ଏତେ ଶୁଭ, ଏତେ ବଡ଼ ଦିନ, ତାହା ମାନେ ଭାଷଣ ମାଧ୍ୟମରେ ମଧ୍ୟ ଶେଷ ହେଇପାରିବ ନାହିଁ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଇଁ ଆଜି କହୁଛି ଯେ ଏହି ଦିନଟିକୁ ଆମେ ସ୍ମରଣୀୟ ଦିନ କରାଯାଇଛି। ଏଇଟା ଓଡ଼ିଶାର ଗୋଟେ ସ୍ମରଣୀୟ ଦିନ। ଆଜି ସବୁ କାର୍ଯ୍ୟ ଆରମ୍ଭ ହେଉଛି, ଚାଷରୁ ଆରମ୍ଭ କରି ଘର, ବିଲ୍ଡିଂ, ରଥ କାର୍ଯ୍ୟ ଏବଂ କଳ କାରଖାନା ଇତ୍ୟାଦି କାର୍ଯ୍ୟ ଆରମ୍ଭ କରାହେଉଛି। ତେଣୁ ମୁଁ କହିବାର ଅଛି ଯେ ଆମେ ଓଡ଼ିଶା ପାଇଁ ନିହାତି କିଛି ନା କିଛି କରିବାର ଅଛି। ତେଣୁ ଆମ୍ଭରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ଯଦି ଚିନ୍ତା କରେ ଆଜି ଯେ ମୁଁ ଭଲ ମଣିଷ ହେବି, ଏ ସମାଜକୁ ପୁନର୍ଗଠନ କରିବି, ଏ ସମାଜ ପାଇଁ ଭଲ ମନୋଭାବ ନେଇ, ଭଲ ସଂକେତ ନେଇ ଗୋଟେ ଭଲ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଆଜି ଦିନଟାକୁ ଯଦି ସମସ୍ତେ ମାନିବେ ଆଉ ପ୍ରମିଜ କରିବେ, ତାହେଲେ ଆମର ଓଡ଼ିଶାର ଉନ୍ନତି ହେବା ସହିତ ଭାରତର ଉନ୍ନତି ହେବ ଏବଂ ଦେଶ ବିଦେଶରେ ଆମ ଭାରତର ନାମ ରହିବ। ମୁଁ ଛୋଟବେଳେ ଗୋଟେ କଥା, ଛୋଟବେଳେ ଗୋଟେ କଥା କହୁଛି। ଆମର ସେଇ ସମୟରେ ବାପା ବି ନଥିଲେ ଘରେ, ବୋଧେ ଜେଜେବାପା ବି ନଥିଲେ। ତ ଆଇ ଅକ୍ଷୟ ତୃତୀୟା ଦିନ ମା ଆମକୁ ପଠେଇଲେ ଦୁଇ ଭାଇକୁ, ଯାଅ ଆଜି ଅକ୍ଷୟ ତୃତୀୟାରେ ପୂଜା କରିବ। ଆମର ଘରେ ଯେଉଁ ଆମର ବଡ଼ବାପା ଲାଗିବେ ଜଣେ ଲେବର କାମ କରୁଥିଲେ, ତାଙ୍କ ସହିତ ଆମେ ବଳଦ ଦୁଇଟାକୁ ହଳ, ଲଙ୍ଗଳ, କୋଦାଳି ଆଉ ଧାନ ପୂଜା ସାଙ୍ଗେ ଧରି ଆମେ ଯାଇଥିଲୁ ବିଲକୁ। ଆଉ ସେ ବିଲରେ ହଳ କରିଲୁ ଆଉ ନିଜେ ହାତରେ କୋଦାଳିରେ କୋଡ଼ି ଆଉ ଖତ ପକେଇ ଧାନ ବୁଣି ଆସିଥିଲୁ। ମୋ ସାନ ଭାଇ ସେ ହେଉଛି ପ୍ରଭାସ ଚନ୍ଦ୍ର ସେଠୀ ଆଉ ମୁଁ ଦୁଇ ଜଣ ହେଇକରି ଆମେ ଚାଷ କାମ ଆରମ୍ଭ କରିଥିଲୁ ଛୋଟବେଳେ। ସେତେବେଳେ ପ୍ରାୟ ମୁଁ ବୋଧେ ପଢ଼ୁଥିଲି ସପ୍ତମ ଅଷ୍ଟମ ବୋଧେ, ଯାହା ବି ହଉ ସେ ସମୟରେ ଆମେ ଯାଇଥିଲୁ। ତେଣୁ ଅକ୍ଷୟ ତୃତୀୟା ମୁଁ କରିଛି। ଆଉ ଆଜି ବି ଗୋଟେ ବହୁତ ବଡ଼ କାର୍ଯ୍ୟ ମୁଁ କରିବି ବୋଲି ମନରେ ସ୍ଥିର କରିଛି। ସେ କାର୍ଯ୍ୟଟି ହେଲା ଆମର ଏଇ Biju Patnaik nursing college, Biju Patnaik pharmacy college, Biju Patnaik medical ଟେକ୍ନୋଲୋଜିର ଏସବୁ ଅଛି ବାରିପଦାରେ। ବାଲେଶ୍ୱର ଅଛି ବିକାଶ ନର୍ସିଂ ଆଣ୍ଡ ବିକାଶ ମେଡ଼ିକାଲ ଟେକ୍ନୋଲୋଜି। କେଉଁଝରରେ ଅଛି brilliant nursing, brilliant pharmaceutical college. ତେଣୁ ବାରିପଦାରେ ଗୋଟିଏ 100 ବେଡ଼୍ ହସ୍ପିଟାଲ ସହିତ ଡାଇଗ୍ନୋସିସ୍ ସେଣ୍ଟର ଆରମ୍ଭ କରିବି ବୋଲି ଆଜି ମୁଁ ଫାଇଲ୍ ଆରମ୍ଭ କରିଛି। ଆଉ ଗୋଟିଏ ହେଲା ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଅନୁଧ୍ୟାନର ନ୍ୟୁଜ୍ ପେପର ଏବଂ ଅନୁଧ୍ୟାନର ଯେଉଁ ବ୍ରାଣ୍ଡ ଅଛି, ତାର ଗୋଟିଏ ଫ୍ରିରେ dance class, singing class and computer class ଆଜି ପ୍ରୋଭାଇଡ଼ କରାଯାଇଛି ଭାରତ ବିକାଶ କନଭେଣ୍ଟ ସ୍କୁଲର ପିଲାମାନଙ୍କୁ। ଆଜି ସେଇଟା ବି ଆରମ୍ଭ କରାଯାଇଛି। ଆଉ ଗୋଟିଏ ମୋ ହୃଦୟରେ, ମନ ଭିତରେ ଗୁଡ଼ାଏ ପ୍ରୋଜେକ୍ଟ ରହିଛି, ତାଙ୍କୁ ବି ମୁଁ ଆଜି ଆରମ୍ଭ କରିଛି। ତେଣୁ ମୁଁ ଚାହୁଁଛି ଏଇ ଅକ୍ଷୟ ତୃତୀୟାଟା ଆମର ଯୁଗ ଯୁଗରେ ଯେମିତି ରହିଛି ବିଶ୍ୱାସ, ସେମିତି ବିଶ୍ୱାସ ହେଇ ରହୁ ଆଉ ଏ ଜଗତର ମଙ୍ଗଳ ହଉ, ଜଗତବାସୀଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁ ବିଷ୍ଣୁଙ୍କ କୃପାରୁ, ମହାପ୍ରଭୁ ଶିବଙ୍କ କୃପାରୁ। ତେଣୁ ମୁଁ ଯଦି କିଛି ବି ଅକ୍ଷୟ ତୃତୀୟା ବିଷୟରେ ଭୁଲ କହିଥାଏ, ତାହେଲେ ନିହାତି କ୍ଷମା କରିବେ ଏ ଜଗତବାସୀ, ମୋ ହୃଦୟବାସୀ। ମୋ ହୃଦୟରେ ଆପଣମାନଙ୍କୁ ମୁଁ ରଖିଛି। ତେଣୁ ମୁଁ ଚାହୁଁଛି ଏ ସମାଜରେ ସେବା କରିବି, ସମାଜର ଭଲ କାର୍ଯ୍ୟ କରିବି। ତେଣୁ ସମାଜବାସୀଙ୍କ ପାଇଁ ମୁଁ ସବୁବେଳେ କିଛି ନା କିଛି କହିବା ପାଇଁ ମୋର ମନ ଆଗ୍ରହ ହୁଏ। ତେଣୁ ମୁଁ ଏଇ ଭାଷଣ ମାଧ୍ୟମରେ, ସ୍ପିଚ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଏ ବେକାର ସଂସ୍ଥା କିପରି ଦୂରୀକରଣ ହେବ। ତେଣୁ ଯଦି ପ୍ରତ୍ୟେକ ନେତା ମନ୍ତ୍ରୀ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଇଞ୍ଜିନିୟର, ପ୍ରତ୍ୟେକ ଡକ୍ଟର ଯଦି ପ୍ରୋଜେକ୍ଟ ଆରମ୍ଭ କରନ୍ତେ, ତାହେଲେ ବେକାର ପିଲା ବହୁତ ନିଯୁକ୍ତି ପାଇପାରନ୍ତେ। ଆଉ ଆଜିକା ଦିନକୁ ସ୍ମରଣୀୟ ପାଇଁ ସମସ୍ତଙ୍କୁ ପୁଣି ଅନୁରୋଧ, ନିହାତି କିଛି ନା କିଛି କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବଗିଚାରେ ଗୋଟିଏ ଗଛ ଲଗାନ୍ତୁ ଆଉ ନିହାତି ଏମିତି ସ୍ମରଣୀୟ ହୋଇ ରହିବ। ତେଣୁ ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଗଛଟି ଲଗେଇଥିବେ, ଦିନେ ଯେତେବେଳେ ଫଳ ଫଳିବ, ଖାଇଲେ ବହୁତ ମଧୁର ଲାଗିବ ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଆଉ ଏତିକିରେ ମୁଁ ବକ୍ତୃତା ବନ୍ଦ କଲି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଓଁ ଅକ୍ଷୟ ତୃତୀୟାୟ ମହାପ୍ରଭୁ ଜଗନ୍ନାଥାୟ ନମଃ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ ମହାପ୍ରଭୁ, ତୁମେ ଜଗତ ଲୋକଙ୍କ ନାଥ। ତୁମେ ଦୟାମୟ, ତୁମେ କୃପାମୟ, ତୁମେ ହିଁ ମୋ ହୃଦୟ ଠାକୁର। ତୁମରି କୃପାରେ ଓଡ଼ିଶା ଆମର, ତୁମରି କୃପାରେ ଓଡ଼ିଶା ଆମର ଚତୁର୍ଥ ଏ ଧାମ। ତୁମ ବିନା ପ୍ରଭୁ ବଞ୍ଚି ପାରେ ନା, ତୁମ ବିନା ପ୍ରଭୁ ପତରଟେ ବି ହଲେ ନା, ପବନ ବି ବୁହେ ନା। ତୁମେ ମହାପ୍ରଭୁ, ତୁମେ ଦୟାମୟ, ତୁମରି କୃପା ହେ ଜରୁରୀ ନିହାତି ଜଗତକୁ। ତୁମେ ଯେତେ ଦିନ ପାଇବ ଆମକୁ ଭଲ, ବଞ୍ଚିଥିବୁ ପ୍ରଭୁ ଆମେ ସେତେ ଦିନ ତୁମରି ଚରଣ ତଳେ। ତୁମ କୃପା ଊଣା ହେଲେ ପ୍ରଭୁ ଆମେ ହେବୁ ତ ବାଟ ବଣା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଅନ୍ତର୍ଜାତ ଜାମି, ତୁମେ ହିଁ ପ୍ରଭୁ, ତୁମେ ହିଁ ମହା ଜଗତର ନାଥ। ମୁଁ ଆଜି ମୋ ବକ୍ତୃତା ବନ୍ଦ କଲି। ନମସ୍କାର।